Everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କହିଥିଲେ? ଯେଉଁ ତୁମର ଭାରତରେ ଗଣତନ୍ତ୍ର ବିଷୟ ରହିଛି, ତ ସେଠି ଆମେ କହିଥିଲେ ଯେ ଗଣତନ୍ତ୍ର ବା ଡେମୋକ୍ରେସି କେତେ ପ୍ରକାର ହେଲା। ତୁମର କ'ଣ କ'ଣ ଥିଲା ନା ଡାଇରେକ୍ଟ ଡେମୋକ୍ରେସି, ଆଉ ଗୋଟେ ହେଉଛି ତୁମର ଇନଡାଇରେକ୍ଟ ଡେମୋକ୍ରେସି। ଆଉ ଡାଇରେକ୍ଟ ଡେମୋକ୍ରେସିରେ କ'ଣ କ'ଣ ଥିଲା ନା ରିଫରେଣ୍ଡମ୍ ଗୋଟେ ଥିଲା, କୁହାହେଇଥିଲା ତାକୁ। ତାପରେ ତୁମର ଇନିସିଏଟିଭ୍, ରିକଲ୍ କଥା ବି କୁହାହେଇଥିଲା, ହେଲା। ତ ଆଜି ଆମେ ପଢ଼ିବା କ'ଣ? ଇନଡାଇରେକ୍ଟ ଡେମୋକ୍ରେସି। ବୁଝିହେଉଛି ତ? ତ ରିଫରେଣ୍ଡମ୍ ତୁମର ଗଣଭୋଟରେ କ'ଣ ଥିଲା ଯେ ଯଦି ବି ତୁମର ପାର୍ଲାମେଣ୍ଟରେ କିଛି ମାନେ ଆଇନ ପ୍ରଣୟନ ହେବା ପୂର୍ବରୁ ସେ ଲୋକମାନଙ୍କ ପାଖରେ କ'ଣ ଉପସ୍ଥାପିତ ଫାଷ୍ଟ କରାଯାଇଥାଏ, ବୁଝିହେଲା? ଏସବୁ କୁହାହେଇଥିଲା। ତ ଆଜି ହେଉଛି ଆମେ ନେକ୍ସଟ ପଢ଼ିବା କ'ଣ? ପରୋକ୍ଷ, ଆମର ହେଉଛି କ'ଣ ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି। ତ ଡାଇରେକ୍ଟ ଇନଡାଇରେକ୍ଟ ଏ ଯେଉଁ ଡେମୋକ୍ରେସି କହୁଛ, ଆକ୍ଚୁଆଲି କ'ଣ ଦେଖ ଟିକେ। ଯଦି ଏ ଧର ଏକ୍ସ, ଏ ୱାଇ, ଏ ଜେଡ଼୍, ଯଦି ଧର ଏଇଟା ହେଉଛି ତୁମେ, ହେଲା, ତୁମେ ଇଏ ହେଉଛି ତୁମ ସାଙ୍ଗ। ତୁମେ ଯଦି ଡାଇରେକ୍ଟ ତୁମ ସାଙ୍ଗ ହେଉଛି ଜେଡ଼୍କୁ କଥାଟା କହିବ ବା ପେନ୍ ଗୋଟେ ଦେବ ତାକୁ, ହେଲା, ସେ ପେନ୍ଟା ଦେବ, ସେଇଟା ହେଲେ କ'ଣ ହେଇଯିବ? ଡାଇରେକ୍ଟ ହେଇଗଲା। ଆଉ ଇନଡାଇରେକ୍ଟ କହିଲେ ହେଲେ ତୁମେ ଏକ୍ସକୁ ଦେବ ପେନ୍, ଏକ୍ସ ଯାଇକି ପେନ୍ଟା ହେଉଛି ତୁମ ଦେବ ହେଉଛି କାହା ପାଖକୁ? ଜେଡ଼୍ ପାଖକୁ, ବୁଝିହେଲା? ତ ଆଗରୁ ଆଉ ଗୋଟେ କଥା ହେଉଛି, ଆଗରୁ ତୁମ ଯେତେବେଳେ ପ୍ରାଚୀନ ଗ୍ରୀସ୍ ସହରରେ ସେତେବେଳେ କ'ଣ ହେଉଥିଲା? ବହୁତ ଜନସଂଖ୍ୟା କମ୍ ଥିଲେ, ହେଲା, ତାଙ୍କ ପପୁଲେସନ୍ ସାଇଜ୍ ଯେଉଁଟା ତୁମେ କହୁଛ, ବହୁତ ଜନସଂଖ୍ୟା କମ୍ ଥିଲେ, ତେଣୁ ସେମାନେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଫଙ୍କସନାରୀ କରୁଥିଲେ, ହେଲା, ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପ କରୁଥିଲେ ବି ସେମାନେ ଭାଗ ନେଇପାରୁଥିଲେ। କିନ୍ତୁ ଏବେ ଇନଡାଇରେକ୍ଟ ହେଲେ କ'ଣ ପାଇଁ ଏଇ ଜିନିଷଟା ଆଡ଼ପ୍ଟ କରାଗଲା? ଆଧୁନିକ ଯୁଗରେ ବହୁତ ଜନସଂଖ୍ୟା ହେଲେ, ବୁଝି ହେଉଛି ତ? ତ ସେଇଥିପାଇଁ ଇନଡାଇରେକ୍ଟ ଡେମୋକ୍ରେସି ଡେଭଲପ୍ କରାଗଲା। ତ ଇନଡାଇରେକ୍ଟ ଡେମୋକ୍ରେସିରେ ହେଉଛି ଏବେ ଆମର ଯେଉଁ ଇନଡାଇରେକ୍ଟ ଡେମୋକ୍ରେସିରେ କ'ଣ ହେଉଛି ନା ପାର୍ଲାମେଣ୍ଟାରୀ ସିଷ୍ଟମ୍, ଆଉ ଗୋଟେ ତୁମର ହେଉଛି ପ୍ରେସିଡେଣ୍ଟାଲ ସିଷ୍ଟମ୍। ତ ଆଜି ଦେଖ ଆମେ ସେଇ ଇନଡାଇରେକ୍ଟ ଡେମୋକ୍ରେସି ପଢ଼ିବା, ହେଲା। ପ୍ରିଭିୟସ୍ ଭିଡ଼ିଓରେ ଆମେ କହିଥିଲି, କ'ଣ କୁହାହେଇଥିଲା ଯେ ଯେତେବେଳେ ବି ସେଇ ଚିତ୍ରରେ ଯେଉଁ ଦେଖିକି ବୁଝେଇଥିଲେ, ହେଲା, ଯେଉଁମାନେ ଦେଖିନ ଦେଖିନେବ ସେଇଟା, ହେଲା। ତ ସେଠି କ'ଣ କୁହାହେଇଥିଲା ଯେ ଆମେ ହେଉଛି ଫାଷ୍ଟ ହେଉଛି ଇଲେକ୍ସନ୍ ଜରିଆରେ ଆମର ପ୍ରତିନିଧିମାନଙ୍କୁ ଚୟନ କରୁଛୁ, ତାପରେ ଆମର ଯେଉଁ ପ୍ରତିନିଧିମାନେ ଆମର ଏଇ ଲୋକମାନଙ୍କ ବା ଆମମାନଙ୍କର ଯେଉଁ ଯାହା ବି ଇସ୍ୟୁ ରହିଲା, ଯାହା ବି ଅସୁବିଧା ସୁବିଧା ରହିଲା, ସେସବୁ ସେମାନେ ବ୍ୟବସ୍ଥାପକରେ ଡିସ୍କସନ୍ କରୁଛନ୍ତି, ବୁଝି ହେଉଛି ତ? ଏଇଭଳିଆ ଆକାରରେ ହେଇଥିଲା। ଏହାକୁ କ'ଣ କୁହାଯାଇଥାଏ? ପରୋକ୍ଷ ଗଣତନ୍ତ୍ର, ବୁଝି ହେଉଛି? ସେଇ କଥା ଲେଖା ହେଇଛି ଦେଖ। ତ ଯେଉଁ ଶାସନରେ ହେଲା ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ, ମାନେ ଜନସାଧାରଣଙ୍କ ପାଖରେ ସମସ୍ତ କ୍ଷମତା ରହିଥାଏ, ସେଠାରେ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନକରି ସେମାନଙ୍କର ପ୍ରତିନିଧିଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି। ତ ଆମେ ଯାହାକୁ ବାଛୁଛେ, ତ ଯାହାକୁ ପ୍ରତିନିଧିତ୍ୱ ବା ଆମ ଯିଏ ରିପ୍ରେଜେଣ୍ଟେଟିଭ୍, ସିଏ ହିଁ ଆମକୁ ହେଉଛି ବ୍ୟବସ୍ଥାପକ ବା ପାର୍ଲାମେଣ୍ଟରେ ଆମ ଲାଗି ହେଉଛି କ'ଣ ସ୍ୱର ଉଠେଇଥାଏ, ହେଲା। ସେଇପାଇଁ ଏହାକୁ ମଧ୍ୟ କ'ଣ କୁହାଯାଇଥାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ, ବୁଝି ହେଉଛି ତ? ଇନଡାଇରେକ୍ଟ ଡେମୋକ୍ରେସିକୁ ତୁମର ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ମଧ୍ୟ କୁହାଯାଏ ସେଇଟା, ହେଲା। ପ୍ରତିନିଧିମୂଳକ ତୁମର କ'ଣ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ, ବୁଝି ହେଉଛି? ସେଇ କଥା ଲେଖା ହେଇଛି ଏଠି ବି। ତ ଆଜି ଆମେ ଏଇଟା ଫାଷ୍ଟ ଦେଖିବା ହେଉଛି ଯେ ଗଣତନ୍ତ୍ରର ତୁମର ମେନ୍ ଯେଉଁଟା କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା କ'ଣ କ'ଣ ରହିଛି, ହେଲା। ଗଣତନ୍ତ୍ରର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା କ'ଣ କ'ଣ ରହିଛି, ଗଣତନ୍ତ୍ର କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ କ'ଣ ରହିଛି ବା ଲକ୍ଷଣ କ'ଣ କ'ଣ, ଏଇ ଯେ ଡେମୋକ୍ରେସିର ଲକ୍ଷଣ କ'ଣ କ'ଣ ରହିଛି, ବୁଝି ହେଉଛି ତ? ତ ଗୋଟେ ଗୋଟେ ଡିସ୍କସନ୍ କରିବା, ଏସବୁ ମନେ ରଖିବ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଫାଷ୍ଟ ହେଉଛି ଦେଖ, ଏଠି ଫାଷ୍ଟ ପଏଣ୍ଟ କ'ଣ ଦିଆଗଲା ନା ତୁମର ହେଉଛି ଗଣତନ୍ତ୍ର ରହୁଛି ଲକ୍ଷଣର କ'ଣ କ'ଣ ରହିଛି ଗଣତନ୍ତ୍ର ବା ଡେମୋକ୍ରେସିର। ତ ଗୋଟେ ହେଉଛି ଫାଷ୍ଟ ତୁମର ପପୁଲାର ଏଇଟା ସୋଭରେନିଟି। ତା ମାନେ କ'ଣ? ତ ଏଇ ଯେଉଁ ଗଣତନ୍ତ୍ର ରହୁଛି ବିଶେଷ ଲକ୍ଷଣ ହେଲା କ'ଣ? ଜନସାଧାରଣଙ୍କର ସାର୍ବଭୌମତା, ହେଲା, ଜନସାଧାରଣଙ୍କର ସାର୍ବଭୌମତା। ତ ଜନସାଧାରଣଙ୍କ ସାର୍ବଭୌମତା ମାନେ କ'ଣ ନା ଲୋକମାନଙ୍କ ହାତରେ ହିଁ ସବୁ ପାୱାର ରହିଛି, ଲୋକମାନେ ଚାହିଁଲେ ସରକାର ବି ବଦଳାଇ ଦେଇପାରିବେ, ବୁଝି ହେଉଛି ତ? ଲୋକମାନଙ୍କ ହିଁ ବାସ୍ତବରେ ମାନେ ଲୋକମାନେ ହିଁ ବାସ୍ତବ ହିଁ କ୍ଷମତା, ତାଙ୍କ ପାଖରେ ବାସ୍ତବରେ କ୍ଷମତାର ସେମାନେ ଅଧିକାରୀ, ସେମାନେ ଚାହିଁଲେ ସରକାର ବି ବଦଳାଇ ଦେଇପାରିବେ, ବୁଝି ହେଉଛି ତ? ସେଇଟା ହେଉଛି ଫାଷ୍ଟ କଥା ହେଉଛି ଗଣତନ୍ତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର କୁହାଯାଏ ପପୁଲାର ସୋଭରେନିଟି, ବୁଝି ହେଉଛି ତ? ମାନେ ହେଉଛି popular sovereignty is the basic characteristics of democracy, ହେଲା, ଯେଉଁଟାରେ କି ତୁମର here people are the real master, ମାନେ ବାସ୍ତବ କ୍ଷମତାରେ ଲୋକମାନେ ହିଁ ଅଧିକାରୀ, and their representative in ହେଉଛି ଗଭର୍ଣ୍ଣମେଣ୍ଟ।
ହେଲା, ତାଙ୍କର ଯିଏ ଗଭର୍ଣ୍ଣମେଣ୍ଟକୁ ଆମେ ଯେଉଁ ରିପ୍ରେଜେଣ୍ଟେଟିଭ୍ ଦେଇଥାନ୍ତି, ସେମାନେ ହେଉଛି ଲୋକମାନଙ୍କର ନିହିତ ବା ଲୋକମାନଙ୍କର ହିତ ପାଇଁ ହିଁ ସେମାନେ କାମ କରିଥାନ୍ତି, ଲୋକମାନଙ୍କର ଜନମଙ୍ଗଳ ପାଇଁ ହିଁ ସେମାନେ କାମ କରିଥାନ୍ତି। ଯେହେତୁ ଆମେ ଲୋକମାନେ ହିଁ ତାଙ୍କୁ କ'ଣ କରିଥାନ୍ତି, ନିର୍ବାଚିତ କରିଥାନ୍ତି ବା ରିପ୍ରେଜେଣ୍ଟ କରିଥାନ୍ତି। ବୁଝି ହେଉଛି ତ? ବାଛିଥାନ୍ତି, ତାଙ୍କୁ ଚୟନ କରିଥାନ୍ତି। ସେଇ କଥା ସବୁ ଏଠି ଲେଖା ହେଇଛି, ହେଲା। ତ ସେକେଣ୍ଡରେ କ'ଣ କହିବା ଦେଖ, ଯଦି ତୁମକୁ ଗଣତନ୍ତ୍ର ଲକ୍ଷଣ ପଡ଼ିଲା, ତାହେଲେ ଫାଷ୍ଟ କଥା କ'ଣ ଲେଖିବ ବୁଝିହେଲା ତ? ଫାଷ୍ଟ କଥା ଲେଖିବ, ଏଇଟା ହେଉଛି ତୁମର ଜନସାଧାରଣଙ୍କର ସାର୍ବଭୌମତ୍ୱ, ମାନେ ହେଉଛି ଲୋକମାନଙ୍କ ହାତରେ ସବୁକିଛି, ବୁଝିହେଲା? ସେକେଣ୍ଡ କଥା ହେଉଛି, ହଁ, ଏଇଟା ଦେଇଛି ଦେଖ, ତୁମର ହେଉଛି ରୁଲ୍ ଅଫ୍ ଲ କୁହାଯାଏ ଏଇଟାକୁ। କ'ଣ କୁହାଯିବ? ରୁଲ୍ ଅଫ୍ ଲ ମାନେ ହେଉଛି ତୁମର ହେଉଛି କ'ଣ, ଏଠାରେ ହେଉଛି ଆଇନର ଶାସନ ଚାଲେ। ଏଟା କୌଣସି ବ୍ୟକ୍ତିର ଶାସନ ଚାଲେନି ଯେ ଇଏ ହିଁ ତାର ଇଚ୍ଛାରେ ସବୁ କ'ଣ କିଛି ହେବ, ସେସବୁ ନୁହେଁ। ଏଠି ହେଉଛି ଆଇନର ଶାସନ, ଯାହା ଆମ ସମ୍ବିଧାନରେ କନଷ୍ଟିଟ୍ୟୁସନରେ ରିଟିନ୍ ବା ଅନରିଟିନ୍, ମାନେ ଲିଖିତ ଆକାରରେ ହେଉ କିମ୍ବା ଅଲିଖିତ ଆକାରରେ ହେଉ, ଯାହା ବି ଆମର ବିଧିରେ ରହିଛି, ବିଧି ବ୍ୟବସ୍ଥାରେ ଯାହା ବି ରହିଛି, ସେଇ ସବୁ ଆଧାରରେ ହେଉଛି ସରକାର ଚାଲିଥାଏ। ବୁଝି ହେଉଛି? ସେଇ ସବୁ ଆଧାରରେ ତୁମର ସରକାର ଚାଲିଥାଏ। ସେଇପାଇଁ ଏଇଟା ହେଉଛି ରୁଲ୍ ଅଫ୍ ଲ କୁହାଯାଏ, ହେଲା। ଗଣତନ୍ତ୍ର ଅନ୍ୟ ଲକ୍ଷଣ ତାହେଲେ କ'ଣ? ଗୋଟେ ହେଉଛି ରୁଲ୍ ଅଫ୍ ଲ, ତା ମାନେ ହେଉଛି ଆଇନ ଦ୍ୱାରା ହିଁ ଶାସନ ଚାଲିଥାଏ, କନଷ୍ଟିଟ୍ୟୁସନରେ ଯାହା ଆମକୁ ମେନସନ୍ କରାଯାଇଛି। ଆଉ ତୁମେ ତ ଶୁଣିଥିବ, ଆଇନ ଆଖିରେ ସବୁ ସମସ୍ତେ ସମାନ। ବୁଝି ହେଉଛି ତ? ହଉ, 3 ନମ୍ବର ପଏଣ୍ଟକୁ ଯାଉ। ସେଠି କ'ଣ କହିଛି ଦେଖ, ଏଇଟା ହେଉଛି ସବୁ ଆମ ଗଣତନ୍ତ୍ର ଲକ୍ଷଣ ଗୁଡ଼ା କହୁଛି, ବୁଝିଲା ତ? ରାଜନୈତିକ ସମାନତା ଆଉ ବ୍ୟକ୍ତିର ସ୍ୱାଧୀନତାର ମୂଳମନ୍ତ୍ର, ହେଲା। ତାମାନେ କ'ଣ? ଗୋଟେ ବ୍ୟକ୍ତି ତାର ହେଉଛି ନିଜର ହେଉଛି ପଲିଟିକାଲ ବା ରାଜନୈତିକ ସମାନତା କହିଲେ ହେଉଛି ତାର ଇକ୍ୱାଲିଟିଟା, ବୁଝିପାରିଲ? ଇକ୍ୱାଲିଟି, ସମାନତା ଆଉ ହେଉଛି ତାର ମାନେ ସ୍ୱାଧୀନତା, ବ୍ୟକ୍ତିର ଯେଉଁ ସ୍ୱାଧୀନତା ବା ଇକ୍ୱାଲିଟି, ଏଇ କଥା ଏସବୁ ପ୍ରସ୍ତାବନାରେ ପରେ ଦେଇଛି, ବହୁତ କ୍ଲିୟରଲି ପଢ଼ିବା, ହେଲା। ମାନେ କହିବା କଥା ହେଉଛି ଯେ ତୁମର ଏଠି କିଛି ସେମିତିକା ଧନୀ ଗରିବ ସେମିତି କିଛି ନାହିଁ, ସମସ୍ତେ ହେଉଛନ୍ତି ସମାନ, ବୁଝିଲେ? ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ହେଉ, ସମସ୍ତଙ୍କର ହେଉଛି ମତ ଦେବାର ହେଉଛି ଗୋଟେ ଅଧିକାର ରହିଛି, ମାନେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁଭଳିଆ କୁହାଯାଏ, ଯେଟା ତୁମର ହେଲା ରାଇଟ୍ ଟୁ ସ୍ପିକ୍। ତ ସେମାନେ ବି ଚାହିଁଲେ କ୍ରିଟିସାଇଜ୍ ବି କରିପାରିବେ ଗଭର୍ଣ୍ଣମେଣ୍ଟକୁ, ମାନେ ସମାଲୋଚନା ବି କରିପାରିବେ ଗଭର୍ଣ୍ଣମେଣ୍ଟକୁ, ବୁଝିପାରୁଛ ତ? ସମସ୍ତଙ୍କର ଗୋଟେ ସମାନତା ଅଧିକାର ରହିଛି ଏଇଠି, ହେଲା। କାହାରିକୁ ଏଇଠି ଯେ ଆଇନ ଆଖିରେ ଯେମିତିକା କହିଲି ନା ସମସ୍ତେ ସମାନ, ତ ସେଇ କଥା ଏଇଠି କୁହାଯାଇଛି। ଆଉ ଗୋଟେ ବ୍ୟକ୍ତିର ଯଦି ତୁମର କୁହାହେଉଛି ସେଇଟା, ହଁ, ଆଉ ଗୋଟେ ହେଉଛି ତୁମର କ'ଣ କହିଲି ନା ବ୍ୟକ୍ତିର ସ୍ୱାଧୀନତା କଲା। ଆଉ ଗୋଟେ ରାଜନୈତିକ ସମାନତା। ରାଜନୈତିକ ସମାନତା କହିଲେ କ'ଣ ବୁଝୁଛ? ବା ଡେମୋକ୍ରେଟିକ୍ ସିଷ୍ଟମ୍ ଯେଟା, ରାଜନୈତିକ ସମାନତା କହିଲେ କ'ଣ ବୁଝୁଛ ନା ତୁମେ ଚାହିଁଲେ ଗୋଟେ କହିଲି ନା freedom of speech and association ରହିଛି ତୁମର, ପରେ ପଢ଼ିବା ସବୁ ଅଛି, ହେଲା। କ୍ଲିୟରଲି ଭିତରେ ତୁମର କେମିତି ଜଣେ ଚାହିଁଲେ ବି ସେ ଆରାମରେ ହେଉଛି ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ କରିପାରିବ, ହେଲା, କନସାଇନ୍ସ ଉପରେ। ତ ସେଇ କଥା ସବୁ ଏଇଠି ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି ନା ସମସ୍ତଙ୍କୁ ସମାନ ଦେଖ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ। ଏଠି କାହାରିକୁ ସେ ଯିଏ ବି ହଉ, କାହାରିକୁ ସେ ସମସ୍ତଙ୍କୁ ସମାନ ଆକାରରେ ଗୋଟେ ଦେଖାଯାଇଥାଏ, ବୁଝିହେଲା? ସେଇଭଳି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ହେଉଛି ମତର ମାନେ ମତବ୍ୟକ୍ତ କରିବାର ସ୍ୱାଧୀନତା ମଧ୍ୟ ମିଳିଥାଏ, ବୁଝି ହେଉଛି ତ? ତାପରେ ହେଉଛି ସେମାନଙ୍କର ଦେଖ ନିଜର ଧର୍ମ ହେଉ କିମ୍ବା ସଂସ୍କୃତି ହେଉ କିମ୍ବା ଚଳଣିକୁ ହେଉ, ହେଲା, ସେମାନେ ସମସ୍ତଙ୍କୁ ମାନେ ଏଇ ଚଳଣିକୁ ନେଇକରି ମଧ୍ୟ ସେମାନେ କ'ଣ କରିଥାନ୍ତି, ବ୍ୟକ୍ତିର ସ୍ୱାତନ୍ତ୍ର ଓ ଅଧିକାର ଗଣତନ୍ତ୍ରରେ ସ୍ୱୀକୃତି ହୋଇଥାଏ, ବୁଝି ହେଉଛି ତ? ଏଇଟା ଆମେ କ'ଣ କହିଲେ? ପଲିଟିକାଲ ଲିବର୍ଟି ଆଉ ଗୋଟେ ତୁମର ଇକ୍ୱାଲିଟି, ସମାନତା କଥା କହିଲେ। ତ ଫାଷ୍ଟ କ'ଣ କହିଥିଲେ? ଫାଷ୍ଟ ଆମେ କ'ଣ କହିଥିଲେ ନା ହେଉଛି ଲୋକମାନଙ୍କର ସାର୍ବଭୌମତା, ମାନେ ହେଉଛି ପପୁଲାର ସଭରେନିଟି, ବୁଝିଲା? ସେକେଣ୍ଡ କ'ଣ କହିଲେ? ରୁଲ୍ ଅଫ୍ ଲ, ଆଇନ ଆଗରେ ସବୁ ସମାନ, ହେଲା। ଥାର୍ଡ଼ କଥା ବି ସେଇ କଥା ଲେଖା ହେଇଛି, ଲିବର୍ଟି ଆଣ୍ଡ ଇକ୍ୱାଲିଟି, ଯେଉଁଟାକି ରାଜନୈତିକ ସମାନତା ଆଉ ହେଉଛି ବ୍ୟକ୍ତିର ଗୋଟେ ନିଜର ସ୍ୱାଧୀନତା ଯେ ତୁମେ ଗୋଟେ ଫ୍ରିଲି କିଛି କାମ କରିପାରିବ, ବୁଝିପାରିଲ ତ? ତ ସେଇ କଥା। ତ ନେକ୍ସଟ ଦେଖ, 4 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି? ଲେଖା ହେଇଛି ଦେଖ, ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରୁଥିବା ଦଳ ହିଁ ସରକାର ଗଢ଼ନ୍ତି। ତା ମାନେ କ'ଣ? ତୁମେ ଯେ ସବୁ ପଢ଼ିବା, ହେଲା, ଯେ ଯେଉଁ ଦଳ ହେଉଛି ସବୁବେଳେ ମେଜରିଟି, ମାନେ ଏଇଟା ହେଉଛି କୁହାଯାଏ ତୁମର କ'ଣ ଆକ୍ଚୁଆଲି ନା ପ୍ରିନ୍ସିପଲ୍ ଅଫ୍ ମେଜରିଟି ରୁଲ୍, ମାନେ ଯେଉଁ ଦଳ ତୁମେ ଏଇଟା ବି ଦେଖୁଥିବ ନା, ଯେଉଁ ଦଳ ଅଧିକ ହେଉଛି କ'ଣ ସଂଖ୍ୟାଗରିଷ୍ଠତା ହାସଲ କରିବ, ସିଏ ହିଁ ତ ଗଭର୍ଣ୍ଣମେଣ୍ଟ ବନାଉଛି ନା। ତ ସେଇ କଥା ହିଁ ଲେଖା ହେଇଛି ଏଇଠି, ହେଲା, ସେମିତି କିଛି ନାହିଁ। ତାପରେ ହେଉଛି ସୁତରାଂ ଗଣତନ୍ତ୍ରରେ ସମସ୍ତଙ୍କ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ହିଁ ନିର୍ଦ୍ଧାରିତ ହୋଇଥାଏ, ବୁଝି ହେଉଛି ତ? ସଂଖ୍ୟାଗରିଷ୍ଠ ଲୋକମାନଙ୍କ ହାତରେ ହିଁ ନିର୍ଦ୍ଧାରିତ ହୋଇଥାଏ। 5 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ଏଇଠି? ତୁମ ଲେଖା ହେଇଛି ଦେଖ, ଗଣତନ୍ତ୍ର ହେଉଛି କ'ଣ ଆଲୋଚନା ସମାଲୋଚନା ଶିକାର ହେଇଥାନ୍ତେ ସରକାର। ମାନେ ହେଉଛି ଲୋକ ଜଣେ ଗୋଟେ ଚାହିଁଲେ, ତୁମେ ଚାହିଁଲେ ବି କ'ଣ କରାହେଉଛି ଦେଖିଥିବ ତୁମେ, PM ଆମର ହେଉଛି ପ୍ରଧାନମନ୍ତ୍ରୀକୁ ବି କିଏ କିଏ କାର୍ଟୁନ୍ କରିକିନା ତୁମର ଫେସବୁକ୍ରେ ବି ପୋଷ୍ଟ କରିଦେଉଛନ୍ତି, ହେଲେ ବି କାହାକୁ କିଛି ଆକ୍ସନ୍ ନିଆହେଉଛି କି ନାହିଁ? ତ କ'ଣ ପାଇଁ ନା ଏହା ଗୋଟେ ଅଛି ଆମ ସମ୍ବିଧାନର ଧାରା 19ରେ ତୁମମାନଙ୍କୁ କ'ଣ ଦିଆହେଇଛି, ଗୋଟେ ହେଉଛି ତୁମକୁ ଗୋଟେ ଫ୍ରିଡ଼ମ୍ ଦିଆହେଇଛି, ତୁମ ସ୍ୱାଧୀନତା ଦିଆହେଇଛି ଯେ ତୁମେ ଗଭର୍ଣ୍ଣମେଣ୍ଟକୁ ତୁମେ ସମାଲୋଚନା କରିପାରିବ। ଯଦି ବି କିଛି ଗଭର୍ଣ୍ଣମେଣ୍ଟର ପଲିସି ହେଉ କିମ୍ବା ଗୋଟେ ଧରାଯାଉ ଏଇନା ଯେଉଁ ପଲିସି ସବୁ ଚାଲିଛି, ସବୁ ଗାଁକୁ ଜଳ କିମ୍ବା ବିଦ୍ୟୁତ ତୁମର ହେଉଛି ସଂଯୋଗ କରାଯିବ, ତ ଏଇ ପଲିସି ଉପରେ ଯଦି ବି କାହାର ପର୍ସନାଲି ବ୍ୟକ୍ତିଗତ ଭାବରେ ବି ମତ ଥିବ, ସେଟାକୁ ମାନେ ନେଇକିନି ସେ ଗଭର୍ଣ୍ଣମେଣ୍ଟକୁ ସମାଲୋଚନା କରିପାରିବ, କ୍ରିଟିସାଇଜ୍ ମଧ୍ୟ କରିପାରିବ। ଏ ଅଧିକାର ମଧ୍ୟ ଗଣତନ୍ତ୍ର ଦେଇଥାଏ। ବୁଝି ହେଉଛି ତ? ତ 6 ନମ୍ବର ପଏଣ୍ଟ ତୁମର କ'ଣ କହିଲା ଦେଖ, ଯଦି ବି ଏଇ ଯେଉଁ ତୁମର ଡେମୋକ୍ରେସି ହେଲା, ଡେମୋକ୍ରେସିରେ ଯଦି ବି କିଛି ଚେଞ୍ଜେସ୍ ଆସିଲା ବା ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜେସ୍ କଲା, ସେଇଟା କେବଳ ସାମ୍ବିଧାନିକ ଧାରା ଅନୁସାରେ ହେବ, କନଷ୍ଟିଟ୍ୟୁସନାଲ ପ୍ରିନ୍ସିପଲ୍ରେ ହେବ, କନଷ୍ଟିଟ୍ୟୁସନାଲ ତୁମ ନୀତି ନିୟମରେ ହେବ, ସମ୍ବିଧାନର ନୀତି ନିୟମ ଆଧାରରେ ହେବ। କିନ୍ତୁ ଏହା କେବଳ ଯେ ବଳପୂର୍ବକ ଭାବରେ କିମ୍ବା ହିଂସାତ୍ମକ ଭାବରେ ଏସବୁ ଭାବରେ କେବେ ହେଇପାରିବନି, କିମ୍ବା ଭାଇଲେଣ୍ଟଲି କି ରିଭଲ୍ୟୁସନାରୀ ମିନ୍ସରେ ଏସବୁ ଜିନିଷରେ କେବେ ବି ବଳ ମାନେ ପରିବର୍ତ୍ତନକୁ ଏହା ସବୁବେଳେ ବିରୋଧ କରିଥାଏ, ୱାନ୍ ଟାଇପ୍ ଅଫ୍ ହେଲା। ୟାକୁ ବିରୋଧ କରିଥାଏ କିଏ? ତୁମର ହେଉଛି ଗଣତାନ୍ତ୍ରିକ। ବୁଝି ହେଉଛି ତ? ଆଜି ଆମେ କ'ଣ ପଢ଼ିଲେ ନା ହେଉଛି ତୁମର ଦେଖ ସବୁ ହେଉଛି ଗଣତନ୍ତ୍ରର ହେଉଛି ଲକ୍ଷଣ ଗୁଡ଼ା ପଢ଼ିଲେ। ବୁଝି ହେଉଛି ତ? ଲକ୍ଷଣ ଗୁଡ଼ା ପଢ଼ିଲେ। ତ ଫାଷ୍ଟ ପଢ଼ିଥିଲେ କ'ଣ ପଢ଼ିଥିଲେ ଯେ ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର କେତେ ପ୍ରକାର ହେଲା, ଗଣତନ୍ତ୍ର କେତେ ପ୍ରକାର। ତାପରେ ହେଉଛି ଫାଷ୍ଟ ଆମେ ଦେଖିଥିଲେ କ'ଣ ପରୋକ୍ଷ ପ୍ରତ୍ୟକ୍ଷ ଯେଟା ସବୁ ହେଲା। ତ ତାପରେ ଆଜି ଆମେ ପଢ଼ୁଛେ କ'ଣ, ଏଇଟା ହେଉଛି ପଢ଼ିଲେ ଆଜି ଆମେ କ'ଣ ନା ହେଉଛି ତୁମର ଗଣତନ୍ତ୍ରର ତାର ହେଉଛି ତୁମର ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ସବୁ। ବୁଝିହେଲା ତ? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତାର ଗଣତନ୍ତ୍ରର ଷ୍ଟ୍ରେନ୍ଥ କ'ଣ କ'ଣ ରହିଛି ହେଲା। ହଁ, ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଗଣତନ୍ତ୍ରର ଷ୍ଟ୍ରେନ୍ଥ କ'ଣ କ'ଣ ସବୁ ରହିଛି। ବୁଝି ହେଉଛି ତ? ହଉ, ଠିକ୍ ଅଛି, ଆଜି ଏତିକି ହେଲା, ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହେଲା। Thanks for watching, take care.